ମହାପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ପ୍ରିୟ ହେଉଛି ପଖାଳ। ପାଖେ ପ୍ରତିଦିନ ଲାଗିହୁଏ ଭିନ୍ନ ଭିନ୍ନ ପ୍ରକାରର ପଖାଳ ଭୋଗ। ଏନେଇ ଗଣେଶ ମହାସୁଆରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ତେବେ ଶ୍ରୀମନ୍ଦିରରେ ପଖାଳ ଭୋଗ କଣ କଣ ଭୋଗ ଲାଗେ ମହାପ୍ରଭୁଙ୍କ ନିକଟରେ, ଏହା ମଧ୍ୟ ଆମେ ଜାଣି ରଖିବା ଉଚିତ। ଟଭା ପଖାଳ, ଘିଅ ପଖାଳ, ମଲ୍ଲିଫୁଲିଆ ପଖାଳ, ଚିପୁଡ଼ା ପଖାଳ, ସୁବାସିତ ପଖାଳ, ଦହି ପଖାଳ, ମିଠା ପଖାଳ, ଏହିସବୁ ପଖାଳ ମହାପ୍ରଭୁଙ୍କ ନିକଟରେ ଲାଗି ହୋଇଥାଏ। କାରଣ ମହାପ୍ରଭୁ ପଖାଳ ଖାଇବା ପାଇଁ ଖୁବ୍ ଭଲ ପାଆନ୍ତି ଏବଂ ଏହି ପଖାଳକୁ ଭୋଗ ଆକାରରେ ମହାପ୍ରଭୁଙ୍କ ନିକଟରେ ଲାଗି କରାଯାଇଥାଏ।
କିଛି ବର୍ଷ ହେଲା ପଖାଳ ଦିବସ ଓଡ଼ିଶାରେ ଏବଂ ଭାରତ ବର୍ଷରେ ଯେଉଁଠି ଓଡ଼ିଆମାନେ ରହିଛନ୍ତି ସେଠି ପାଳନ କରୁଛନ୍ତି, କିନ୍ତୁ ଆମ କାଳିଆ ଠାକୁରଙ୍କ ନିକଟରେ ପ୍ରତିଦିନ ବିଭିନ୍ନ ପ୍ରକାରର ପଖାଳ ପ୍ରସ୍ତୁତ କରାଯାଇ ଭୋଗ ଲଗାଯାଇଥାଏ। ପଖାଳ ଦିବସ ପ୍ରତ୍ୟେକ ଜାଗାରେ ପାଳନ କରାଯାଉଛି, କିନ୍ତୁ ଆମ ମହାପ୍ରଭୁଙ୍କର ପଖାଳ ଟିକେ ନିଆରା। ଆମ ସହିତ ଅଛନ୍ତି ଗଣେଶ ମହାସୁଆର, ଯିଏକି ପଖାଳ ପ୍ରସ୍ତୁତ କରିଥାନ୍ତି। ମହାସୁଆର ସେବକମାନେ ଯୋଉ ମହାପ୍ରଭୁଙ୍କର ଅନ୍ନ ବ୍ୟଞ୍ଜନ ଏବଂ ପଖାଳ ପ୍ରସ୍ତୁତ କରିଥାନ୍ତି। ଆମ ମହାପ୍ରଭୁଙ୍କର କେତେ ପ୍ରକାରର ପଖାଳ ଏବଂ କିଭଳି ଭାବେ ଭୋଗ ଲଗାଯାଇଥାଏ ଏବଂ କେତେବେଳେ?
ଜୟ ଜଗନ୍ନାଥ। ପଖାଳ ଯୋଉ କଥାଟି କହୁଛନ୍ତି, ବିନା ପଖାଳରେ ଜୀବନ ଅଧୁରା। ଯେତେବେଳେ ଜଗନ୍ନାଥ ସଂସ୍କୃତି କଥା ଆସେ, ଜଗନ୍ନାଥ ପରମ୍ପରାର କଥା ଆସେ, ଇଏ ସ୍ୱତନ୍ତ୍ର ନିଆରା। ଏଇଠି ତ ଆରମ୍ଭ ହୁଏ ନା ଷଷ୍ଠାର ସୃଷ୍ଟି, ଯିଏ ସେଇ ସୃଷ୍ଟି କରିଛନ୍ତି ମହାପ୍ରଭୁ। ତିନୋଟି ଭୋଗରେ ମହାପ୍ରଭୁଙ୍କର ପଖାଳ ଭୋଗ ଲାଗେ। ପ୍ରଥମେ ତ ହଉଛି ମଧ୍ୟାହ୍ନ ଧୂପ, ସେତେବେଳେ ମଧ୍ୟ ମହାପ୍ରଭୁଙ୍କୁ ଭୋଗ ଦିଆଯାଏ। ଅନ୍ୟାନ୍ୟ ବ୍ୟଞ୍ଜନ ଦ୍ୱାରା ପଖାଳକୁ ମଧ୍ୟ ତା ଦେହରେ ଯୋଡ଼ି ଦିଆଯାଇଥାଏ। ମହାପ୍ରଭୁଙ୍କର ଯେତେବେଳେ ସନ୍ଧ୍ୟା ଧୂପ ହୁଏ, ସେମିତିକା ଅନେକ ପିଠା ପ୍ରସାଦ ସହିତ ଅନ୍ନ ପ୍ରସାଦ ସହିତ ମଧ୍ୟ ପଖାଳ ମହାପ୍ରଭୁଙ୍କ ପାଖରେ ଥାଏ। ଯେତେବେଳେ ସନ୍ଧ୍ୟା ଦୀପ ମହାପ୍ରଭୁ ଶୋଇବା ପାଇଁ ଯାଆନ୍ତି, ସେତେବେଳେ ମଧ୍ୟ ମହାପ୍ରଭୁଙ୍କ ପାଖରେ ପଖାଳ ଲାଗିକିରି ତାକୁ ମଧ୍ୟ ବଡ଼ସିଂହାର ଭେଷ ଯାହାକୁ କୁହାଯାଏ, ସରିଲା ପରେ ଭୋଗ ମହାପ୍ରଭୁ ସେଇ ପଖାଳ ଭୋଗ ହେଇଥାଏ। ଏ ପଖାଳର ପ୍ରସ୍ତୁତି କେମିତି ହେଇଥାଏ, ମହାପ୍ରଭୁଙ୍କ ପାଖରେ କେମିତି ଲାଗିଥାଏ, ଏକୁ ସେ କୋଠଭୋଗର ସୁପକାର ଯେଉଁମାନେ ଅଛନ୍ତି ସେମାନଙ୍କ ଦ୍ୱାରା ପ୍ରସ୍ତୁତ ହେଇଥାଏ। ଏଇ ଭାତକୁ ପଖାଳ କରିକିଲା ପରେ ତା ଦେହରେ ଦହି, ଅଦା, ଜିରା ଏକୁ ମଧ୍ୟ ଦିଆଯାଇଥାଏ। ତା ଦେହରେ ଆପଣଙ୍କର ଘିଅ ମଧ୍ୟ ପଡ଼ିଥାଏ, ଯାହାକୁ କୁହନ୍ତି ପଖାଳ ଭାତରେ ଘୃତ ବିଲା ଯାହାକୁ କୁହାଯାଏ, ସେକୁ ମଧ୍ୟ ଟିକେ ଦିଆଯାଇଥାଏ। ଗାଈ ଘିଅକୁ ମଧ୍ୟ ତା ଦେହରେ ଯୋଡ଼ି ଦିଆଯାଇଥାଏ।
ଢେଗଟେ ବି ଅଛି।
ହଁ, ପଖାଳ ଭାତର ଘିଅ ତ ବୋପା ଖାଇଥିଲା କି, ଯୋଉ ଆମର ଓଡ଼ିଆ ପରମ୍ପରାରେ ଅଛି। ଏଇ ତ ହଉଛି ପରମ୍ପରା, ଅବିଳିତ ପରମ୍ପରାକୁ ଆମେ ଆଜି ପାଳନ କରୁଛେ। ଏଇ କୋଉ ଅନାଦି କାଳରୁ ଜଗନ୍ନାଥ ସଂସ୍କୃତି ପରମ୍ପରା ଆମକୁ ଦିଗ୍ଦର୍ଶନ ଦେଇ ଆସିଥାଏ। ତେଣୁ ଏଇ ପରମ୍ପରା ଯଦି 100 ବର୍ଷ, 1000 ବର୍ଷ, 500 ପୂର୍ବରୁ ଦେଖିବେ, ପଖାଳ ସମସ୍ତଙ୍କ ଘରେ ଥିଲା। ଆମେ ବୁଲିବାଲିକିରି ଆସିଲେ ମଧ୍ୟ ପଖାଳ ଦିଟା ଖାଇଦେଲେ ଆମକୁ ତୃପ୍ତି ଲାଗେ ଆଉ ଭଲ ସୁନିଦ୍ରା ମଧ୍ୟ ହୁଏ।
ପଖାଳ ଖାଅ?
ନିଶ୍ଚିତ ଭାବରେ ମହାପ୍ରଭୁ କାଳିଆ ସାଆନ୍ତ ପଖାଳ ଖାଆନ୍ତି, ଆଉ ସେଥିପାଇଁ ମହାପ୍ରଭୁଙ୍କର ଧାମରେ ରହି ଆଉ ଓଡ଼ିଆ ହେଇଥିଲେ ମଧ୍ୟ ଯଦି ପଖାଳ ଖାଉନାହାନ୍ତି ତାହେଲେ ଲାଭ କ'ଣ? କାହିଁକିନା କାଳିଆ ସାଆନ୍ତ ଜଗତର ପିତା ଯେତେବେଳେ ପଖାଳ ଖାଉଛନ୍ତି ଏହି ବାର୍ତ୍ତା ଦିଅନ୍ତି, ସେ ହେଉଛନ୍ତି ଗରିବର ଦେବତା, ଧନୀଙ୍କର ଦେବତା, ସମସ୍ତଙ୍କର ଦେବତା, ଆଉ ସବୁ କିଛି ମହାପ୍ରଭୁ ଖାଆନ୍ତି ବୋଲି ତାଙ୍କର ନାଁ ସେଥିପାଇଁ କୁହାଯାଇଛି। ମହାପ୍ରଭୁ ହେଉଛନ୍ତି ମଣିମା ମହାପ୍ରଭୁ, ସେ ସମସ୍ତଙ୍କର ଦେବତା, ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ସେଥିପାଇଁ କୁହାଯାଇଛି ପଖାଳ ଭାତରେ ଘି ତ ବୋପା ଖାଇଥିଲା କି? ଆମର ଜଗତର ପିତା ଖାଆନ୍ତି, ଆମେ ମଧ୍ୟ ଖାଆନ୍ତି। ଆମେ ଓଡ଼ିଆକୁ ଓଡ଼ିଆ ବୋଲି ସେଥିପାଇଁ ଗର୍ବିତ ଯେ କି ମହାପ୍ରଭୁ ଆମର ଯୋଉ ଆଦରଣୀୟ ଗରିବର ଅତି କିଛି ନଥିଲା ଆଜ୍ଞା, ସେ କଣ କରେ, ଟିକେ ଭାତ ଟିକେ ଫୁଟେଇ ଦେଇ ତା ଭିତରେ ପାଣି ଟିକେ ଦେଇ ଦେଇ ତାକୁ ପଖାଳ କରି ଖାଇଥାଏ। ସେଭଳି ଭାବରେ ମହାପ୍ରଭୁ ମଧ୍ୟ ପଖାଳ ଖାଇ ଏହି ବାର୍ତ୍ତା ଦିଅନ୍ତି, ମୁଁ ମଧ୍ୟ ଗରିବଙ୍କର ଦେବତା।
ନିଶ୍ଚିତ ଆଜି ସେଇ ପଖାଳ କଂସାକୁ ଅପେକ୍ଷା କରିଛନ୍ତି ସାରା ମାନେ ଓଡ଼ିଶାର ପୁରପଲ୍ଲୀର ସେଇ ଅଗଣିତ ମଣିଷମାନେ। ଇଏ ଆଜିର ଦିନର କଥା ନୁହଁ, ଇଏ ପ୍ରତିଦିନ ପଖାଳ ଭୋଗ ମହାପ୍ରଭୁଙ୍କ ନିକଟରେ ଲାଗିଥାଏ ଏବଂ ଓଡ଼ିଶାର ପ୍ରତିଟି ଲୋକମାନେ ପଖାଳ ଖାଇ ହିଁ ନିଜର ଜୀବନଚର୍ଯ୍ୟା ଆରମ୍ଭ କରିଥାନ୍ତି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।